ଆଜି କଳାହାଣ୍ଡିକୁ କଂଗ୍ରେସର ସଭାପତି ଭକ୍ତଚରଣ ଦାଶ ନିଜ ଜନ୍ମମାଟିକୁ ଆସିଛନ୍ତି, ଯାହାକି କଂଗ୍ରେସ କର୍ମୀ ଉତ୍କେଲା ଯୋଉ ବିମାନ ବନ୍ଦର ରହିଛି ସେଇଠି ସ୍ୱାଗତ କରିଛନ୍ତି। ସିଧାସଳଖ ଆମେ ଯଦି କହିବା ଯେ ପିସିସି ସଭାପତି ହେବା ପରେ ସେ ପ୍ରଥମ ଥର ତାଙ୍କର ଜନ୍ମମାଟିକୁ ଆସିଥିବା ବେଳେ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେହେତୁ ଆପଣ ନିଜ ଜନ୍ମମାଟିକୁ ଆସିଛନ୍ତି ଏବଂ ପିସିସି ସଭାପତି ଭାବରେ, ତ କଣ ରହିଛି ଆପଣଙ୍କର ରଣନୀତି ଏବଂ ଆଗାମୀ ଦିନରେ ଆପଣ କଣ କଣ ଇଏ କରିବେ?
ମୁଁ ମା ମାଣିକେଶ୍ୱରୀଙ୍କୁ, କଳାହାଣ୍ଡି ଇଷ୍ଟଦେବୀଙ୍କୁ ପ୍ରଣାମ କରି ଆମର ଯେତେ ଆସିଛନ୍ତି, ଆଜି ହୋଲି ଦିବସ ଅଛି, ହୋଲି ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, କଳାହାଣ୍ଡିବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଆସନ୍ତା ଦିନରେ ଜନସାଧାରଣଙ୍କର ସମସ୍ୟା ନେଇକରି ଅନେକ ଆନ୍ଦୋଳନ ହେବ। ବର୍ତ୍ତମାନ ନାରୀ ସୁରକ୍ଷା ପାଇଁ ପ୍ରବଳ ଆନ୍ଦୋଳନ ଓଡ଼ିଶାରେ ଚାଲିଛି, ଆପଣ ଦେଖୁଛନ୍ତି। ସମଗ୍ର ଜିଲ୍ଲାରେ କଲେକ୍ଟରମାନଙ୍କୁ ଘେରାଉ ହୋଇଛି, ବିଧାନସଭା ଘେରାଉ ହେବ। ଆମର ଜଣେ ବିଧାୟକକୁ ସସ୍ପେଣ୍ଡ କରିଛନ୍ତି ନାରୀମାନଙ୍କ ପାଇଁ ହକ୍ ମାଗିବାର ଥିଲେ ଏବଂ ସେଥିପାଇଁ ମଧ୍ୟ ଲଢ଼େଇ ଚାଲିଛି। ଆସନ୍ତା ଦିନରେ ବହୁତ ଗୁଡ଼ିଏ ସମସ୍ୟା ନେଇକି ଆନ୍ଦୋଳନ।
ସାର୍, ଯେହେତୁ କଳାହାଣ୍ଡିରେ ଯୋଉ ଦାଦନ ସମସ୍ୟା ରହିଛି ଏବଂ ଅନେକ ଖଣି ଯୋଉ ସମସ୍ୟା ମାନେ ବି ରହିଛି, ଯାହାକି ଖଣିରେ ଅନ୍ୟ ଯୋଉ ଲୋକମାନେ ଅଛନ୍ତି ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଏଇଠି ଯୋଉ ଲୋକମାନେ ଅଛନ୍ତି ସେମାନେ ନିଜ ମାଟିରେ କିଛି ପାଉନାହାନ୍ତି।
ଓଡ଼ିଶା ମାଟିରେ, କଳାହାଣ୍ଡି ମାଟିରେ ବହୁତ ଦିନ ଧରି ଲୋକଙ୍କର ଏକ୍ସପ୍ଲୋଇଟେସନ ହେଇ ଆସୁଛି। ଆସନ୍ତା ଦିନରେ ସଂଗ୍ରାମ ହେବ ଏବଂ କଂଗ୍ରେସର ବିଜୟ ହେବ, ଲୋକଙ୍କର ସବୁ ସମସ୍ୟାର ସମାଧାନ ହେବ।
ସାର୍, କଂଗ୍ରେସକୁ କେମିତି ଆଗକୁ ଆପଣ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି?
ବ୍ୟାପକ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି, ଆପଣ ଦେଖୁଛନ୍ତି ଭୁବନେଶ୍ୱର, କଟକରେ ଯେମିତି ହେଇଛି, ଏବେ ନିକଟରେ କଳାହାଣ୍ଡି ବି କଲେକ୍ଟରକୁ ଘେରାଉ କରିଥିଲା ଆମ ଲୋକମାନେ। ପ୍ରଥମ ନାରୀ ପାଇଁ ସମ୍ମାନର ଲଢ଼େଇ ଚାଲିଛି, ତାପରେ ଅନେକ ଇସ୍ୟୁ ଉପରେ ଆମେ ଆଗକୁ ଲଢ଼େଇ କରିବା।
ନିଶ୍ଚିତ ଭାବରେ, ଯାହାକି ଆମେ କଂଗ୍ରେସର ଯୋଉ ସଭାପତି ଅଛନ୍ତି, ପିସିସି ସଭାପତି, ତାଙ୍କ ସହିତ ସିଧାସଳଖ କଥା ହଉଥିଲେ ଏବଂ ତାଙ୍କର ଯୋଉ ରହିଛି ଆଗାମୀ ଦିନରେ ସେ କଂଗ୍ରେସକୁ ମୂଳ ତ୍ରୁଟିରୁ ସେ ଶକ୍ତିଶାଳୀ କରିବେ ଏବଂ ଯୋଉ ମହିଳାଙ୍କର ରହିଛି, ଯୋଉ ବେକାରୀ ଯୁବକଙ୍କର ଯୋଉ ସମସ୍ୟା ରହିଛି, ଯାହାକି ସେମାନଙ୍କୁ ସେ ଦୃଷ୍ଟି ଦେବେ ବୋଲି କହିଛନ୍ତି। କଳାହାଣ୍ଡିର ମହମ୍ମଦ ଫିରୋଜ, MBC TV.